ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସନ୍ଧ୍ୟା ସମୟ, ମହାପ୍ରଭୁଙ୍କ ସନ୍ଧ୍ୟା ଆଳତୀର ସମୟ। ଆଉ ଏ ସନ୍ଧ୍ୟା ସମୟରେ ପୁଣି ପଞ୍ଚକ, ବକ ପଞ୍ଚକ, ଭୀଷ୍ମ ପଞ୍ଚକ, ଏଭଳି ପଞ୍ଚକରେ ଅନେକ ଭକ୍ତମାନେ ଆସିଛନ୍ତି ଏଠି ପଞ୍ଚକ ମଧ୍ୟ ପାଳନ କରିବା ପାଇଁ। କିଛି ତ ଆସିଥିଲେ କାର୍ତ୍ତିକ ବ୍ରତ ପାଳନ କରିବା ପାଇଁ, କିନ୍ତୁ ଆହୁରି କିଛି ଭକ୍ତଙ୍କର ସମାଗମ ହେଇଛି ଯେ ପଞ୍ଚକ ବ୍ରତ ପାଳନ କରିବା ପାଇଁ ଆସିଛନ୍ତି। ତା ଭିତରେ ଅନେକ ଭକ୍ତ ମଧ୍ୟ ଅଛନ୍ତି, ଆମର ଅନୁଭୂତି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଆସନ୍ତୁ ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ଆସନ୍ତୁ, ମୁଣ୍ଡିଆ ନାହିଁ, ସିଧା ଆସନ୍ତୁ, ଅନୁଭୂତି କୁହନ୍ତୁ। ଆଚ୍ଛା ହଉ, ମା ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଶଶୀ ସାହୁ, ଶଶୀ ସାହୁ, ବ୍ରହ୍ମପୁର ଆସିଛି।
ରଶ୍ମି ସାହୁ?
ଶଶୀ ସାହୁ।
ଶଶୀ ସାହୁ, ଶଶୀ ସାହୁ, ଏସ୍ ସ୍କୋୟାର, ହଁ, ବ୍ରହ୍ମପୁର। ହଉ ମା, କ'ଣ କେମିତି ଅନୁଭୂତି ରହିଛି ଟିକେ କହିବେ?
ଅନୁଭୂତି ଆଉ ଜଗନ୍ନାଥଙ୍କର ଏମିତି ଅନୁଭୂତି ଆଉ କହିଲେ ସରିବନି। ମୋ କାଳିଆ, ମୋର ସୁନା ଥାଳିଆ, ଏତେ ପୁରା ଏତେ ଏତେ ସେ ଅନୁଭୂତି ଦେଇଛନ୍ତି, ସରିବନି ଅନୁଭୂତି। ଏବେ 14 ଦିନ ହେଲା ନାତୁଣୀର କଥା। ଡକ୍ଟର କହିଲା ଆଉ ପିଲା ପୁରା ଇଏ ଅଛି, ଆଉ ଅସୁବିଧା ହେବ ଡେଲିଭରି ହେଲେ। ହେଲେ ବୋଉକୁ ପେନ୍ ହେଲା। ଏବାରକୁ ତାଙ୍କୁ କହିଲେ ନାଇଁ ନାଇଁ, ମନା କରିଦେଲେ। କହିବାରୁ ମୁଁ କହିଲି ପ୍ରଭୁ ଜଗନ୍ନାଥକୁ ଖାଲି ଡାକିଲି, ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ, ତୁମେ କେମିତି ତାକୁ ରକ୍ଷା କରିବ। ହେଇ ବି ହେଲା, ନାତୁଣୀଟି ହେଲା 14 ଦିନର, ତାକୁ ରକ୍ଷା କଲେ। ନାତିକି ପୁରା ଡକ୍ଟର ବ୍ରହ୍ମପୁରରେ ସବୁ ଡକ୍ଟର ଦେଖେଇଦେଲା, ନାତିକି ଦେଖେଇଦେଲା। ସେ ମୋତେ ଫୋନ୍ କରି କହିଲା କି ଆଉ ସବୁ ଡକ୍ଟର ଦେଖେଇଦେଲେଣି, ଆଉ ସବୁ ଝାଡ଼ୁଝୁଡ଼ୁ କରିଦେଲେଣି, କିଛି ଭଲ ହେଉନି ବୋଉ ବୋଲି ବୋଉ ମୋତେ ଫୋନ୍ କରି କହିଲା, କାନ୍ଦିକିରି ବହୁତ କହିଲା। କହିବାରୁ ପିଲା ଆଉ ବୋଇଲେ ଖରାପ ଭାବିଦେଲା ପିଲା ଉପରେ, ନାତି ଉପରେ। ତ ସେ ମୁଁ ସେଇ ପ୍ରଭୁକୁ ଡାକିଲି, ସେଇ ଜଗନ୍ନାଥକୁ, ଜୟ ଜଗନ୍ନାଥ ଟିଭି ଦେଖୁଛି, ଏତେ ଶାନ୍ତି ଏତେ ଲାଗୁଛି, ସତେ ଡାକିଦେଲେ ଶିକ୍ଷିତର ଥିଲା ଭଳିଆ ଲାଗୁଛି ଡାକି। ତାପରେ ସେଇ ନାତି ଯାଇକି ଭଲ ହେଇଗଲା। ଏମିତି ବହୁତ ପୁରା ଏମିତି ଅନୁଭୂତି ଅଛି।
ବହୁତ ସୁନ୍ଦର କଥା। ଯାହା ହଉ, ମହାପ୍ରଭୁଙ୍କୁ ଡାକିଲେ ମହାପ୍ରଭୁ କେମିତି ଉଦ୍ଧାର କରନ୍ତି ଆପଣମାନେ ଶୁଣୁଥିଲେ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥ ପ୍ରେମୀମାନଙ୍କୁ କହୁଛି ଯେ ଜୟ ଜଗନ୍ନାଥ ଦେଖନ୍ତୁ, ସୁବିଧା ହେଲେ ସେମିତି ଆସିକି ଦର୍ଶନ କରନ୍ତୁ, ପ୍ରଭୁଙ୍କୁ କେବେ ଛାଡ଼ନ୍ତୁନି। ଆହୁରି ଗୋଟେ କଥା ଅନୁରୋଧ କରି ବଡ଼ ଦାଣ୍ଡରେ ମୁଁ କହୁଛି, ସିଂହ ଦ୍ୱାରରେ ଝିଅ ଯାହାର ହବ ଜଗନ୍ନାଥକୁ ଟେକି ଦିଅନ୍ତୁ, ସେଇ ମହାଲକ୍ଷ୍ମୀ, ଲକ୍ଷ୍ମୀ ବୋଲି ଭାବନ୍ତୁ, ଲକ୍ଷ୍ମୀ ଲକ୍ଷ୍ମୀ ଘୃଣା କରନ୍ତୁନି, ସେ କନ୍ୟାକୁ ଘୃଣା କରନ୍ତୁନି, ମା ଝିଅକୁ ଅବହେଳା କରନ୍ତୁନି। ସେଇ ମା ପୁଅମାନଙ୍କୁ କହୁଛି ଏମିତି କରନ୍ତୁନି, ଝିଅର ଜୀବନ କନ୍ୟାର ଜୀବନ ନଷ୍ଟ ହେଇଯାଉଛି।
ବଢ଼ିଆ ସୁନ୍ଦର ସନ୍ଦେଶଟିଏ ମା ଦେଲେ। କନ୍ୟା ହେଉଛି ରତ୍ନ, ଦୁହିତା ଦୁଇ କୂଳକୁ ହିତା। ଯାହା ବର୍ତ୍ତମାନର ଅବସ୍ଥା ଦେଖୁଛନ୍ତି ଆପଣ, ମା ଯାହା କହିଲେ ତା ବାସ୍ତବରେ କନ୍ୟା ରତ୍ନ ଏବଂ ତାକୁ ଅଗ୍ରାଧିକାର ଦେବା ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ କି ପାଗଳ ହେଇଯାଉଛି ରାତି ଦିନ, ସକାଳୁ ଏବେ କାର୍ତ୍ତିକ ମାସ ଯେ 3ଟାରୁ 4ଟାରୁ ଲାଗୁଛି, ରାତି 12ଟା ବି ଅନୁଭୂତି ଦେଖୁଛି। ଆଉ ପୁରା ଏବେ ପୁରା ଏମିତି ଦିନ ରାତି 24 ଘଣ୍ଟା ଲାଗୁଛି। ମାଙ୍କର କି ଭଜନ, କି ପେଟ ଭରି ଯାଉଛି।
ବହୁତ ସୁନ୍ଦର ଭଜନ, ପେଟ ଭରି ହେଇଯାଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
କୋରାପୁଟ ଡିଷ୍ଟ୍ରିକ୍ଟ, ଦଶମନ୍ତପୁର ବ୍ଲକ, ଦୌଡ଼।
ଆପଣଙ୍କ ଶୁଭ ନାମ?
ଲୋକନାଥ ବିଷୟ।
ଲୋକନାଥ ବିଷୟ। ସାର୍, କ'ଣ ରହିଛି ଆପଣଙ୍କର ଅନୁଭୂତି?
କ'ଣ ବୋଲେ ମଝିରେ ଆସିଥିଲୁ ଆମେ ତୀର୍ଥ ଯାଇକିରି, ମହାପ୍ରଭୁ ଅଲାରନାଥରେ ଦର୍ଶନ କରି ଯାଇଥିଲୁ। ମୁଁ ମହାପ୍ରଭୁ ପାଖରେ ଦର୍ଶନ କରିବି ବୋଲି ଆଉ ଧରି ପାରୁନଥିଲି। ଏବେ ମଙ୍ଗଳବାର ଦିନଠୁ ଆସିକିରି ଭଗବାନ ପାଖରେ ବହୁତ ମୋତେ ଦର୍ଶନ କରିବାକୁ ଦେଉଛନ୍ତି ମହାପ୍ରଭୁ ପାଖରେ। ଆଉ ତାଙ୍କର କ'ଣ, ମୋର ପୁଅ ଦୁଇଟା, ଝିଅ ଗୋଟେ, ପୁଅ ଗୋଟେ ବାଦ ହେଇଗଲା, ବଡ଼ ପୁଅ ଗୋଟେ ଅଛି ବର୍ତ୍ତମାନ। ଆଉ ଭଗବାନଙ୍କର ପାଖରେ ସବୁବେଳେ ମୁଁ ପ୍ରାର୍ଥନା କରୁଛି, ଆମର ଜଗନ୍ନାଥ ଚ୍ୟାନେଲ୍ ଟିଭି ସବୁବେଳେ ଆମର ଘରେ ଲାଗିକରି ଆମେ ସକାଳେ ସନ୍ଧ୍ୟାବେଳେ ଦେଖୁଛୁ ଭଗବାନଙ୍କ ପାଖରେ।
ଆପଣଙ୍କ ଜୀବନ କାଳ ଭିତରେ ମହାପ୍ରଭୁଙ୍କୁ ନେଇ ଭଲ ମନ୍ଦ, ହାନି ଲାଭ, ସୁବିଧା ଅସୁବିଧା ଏମିତି କିଛି ଅନୁଭବ କରିନାହାନ୍ତି?
କରିଛି ମହାପ୍ରଭୁ। ହଁ, ମୋର ଝିଅ ଗୋଟେ ଦେଲି, ଆଜି 21 ବର୍ଷ ହେଲାଣି, ଗୋଟେ ସନ୍ତାନ କିଛି ହେଉନାହିଁ। ଭଗବାନ ପାଖରେ ଆଜି ଆସିକି ବହୁତ ପ୍ରାର୍ଥନା କରିଛି ମୋର ସେତିକି।
21 ବର୍ଷ ହେଲାଣି ଆପଣ କହୁଛନ୍ତି। ଆପଣ ଆସି ମହାପ୍ରଭୁଙ୍କୁ ଭକ୍ତି କଲେ, ଆପଣଙ୍କର ଭରସା ଅଛି?
ହଁ, ଭରସା ଅଛି।
ମତେ କାହିଁ ଲାଗୁନି ଇଏ ମହାପ୍ରଭୁ ଗୋଟେ ମାନେ
ଭଗବାନ ପାଖରେ।
ମହାପ୍ରଭୁ ଡାକ ଶୁଣନ୍ତି ଆଜ୍ଞା? ଏ ମହାପ୍ରଭୁ ଡାକ ଶୁଣନ୍ତି? ମତେ କାହିଁ ଲାଗୁନି। କଣ ଶୁଣିଛନ୍ତି ଆପଣଙ୍କର? କଣ ଶୁଣିଛନ୍ତି କହିଲେ?
ଶୁଣୁଛି, ଆମର ମୋର ଗୋଟେ ଥର ବହୁତ ଏମିତି ଅସୁବିଧା ହେଇଥିଲା। ଅସୁବିଧା ହେଲା, ମହାପ୍ରଭୁ କହିଲା ପରେ ମୋର କାର୍ଯ୍ୟ ହାସଲ ହେଇଗଲା। ଭଗବାନ ମହାପ୍ରଭୁ ମୋର ପୁରା ବିଶ୍ୱାସ ଅଛି। ଭଗବାନ କେମିତି ମୋର ସେତିକି ଗୋଟେ ଅନୁରୋଧ କରନ୍ତୁ, ସେତିକି ମୋର ପ୍ରାର୍ଥନା, ସେ ଭଗବାନ ସେତିକି।
ମହାପ୍ରଭୁଙ୍କ ପ୍ରତି ଦୃଢ଼ ବିଶ୍ୱାସ ରହିଛି ମାନେ ତାହା ନିଶ୍ଚିତ ଭାବରେ ଦିନେ ନା ଦିନେ କାର୍ଯ୍ୟକାରୀ ହେବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚୟ ଦେଖୁଛୁ ଆମେ ସବୁବେଳେ। ସକାଳେ ସକାଳେ 6 ହେଲେ ଆମର ଟିଭି ଲାଗୁଛି।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଭଗବାନ ଏ ଜୟ ଜଗନ୍ନାଥ ଟିଭି ହେଲା ଦିନଟା ଜୟ ଜଗନ୍ନାଥ ଦେଖୁଥାନ୍ତୁ, ସମସ୍ତଙ୍କର ଘରେ କଳି ଝଗଡ଼ା କ'ଣ ନ ହୁଅନ୍ତୁ, ଶାନ୍ତି ସୁବିଧା ରହିକିରି ଭଗବାନ ଦେଶର ମଙ୍ଗଳ କରନ୍ତୁ, ସିଏ ଜଗନ୍ନାଥଙ୍କର ସବୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଆଜ୍ଞା, ମୁଁ ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଚକ୍ରଧର ପ୍ରସାଦ ଗ୍ରାମରୁ ଆସିଛି। ମୋ ନାଁ ହେଲା ଶୈଳବାଳା ଶ୍ରୀଚନ୍ଦନ ରାୟ।
ଶୈଳବାଳା ଶ୍ରୀଚନ୍ଦନ। ଆଜିକାଲି ଏ ସ୍କୋୟାର ଲାଇନ ଲାଗିଛି, ଆଜି ଜଣେ ଗଲେ ଏ ସ୍କୋୟାର, ଆଉ ଜଣେ ଏ ସ୍କୋୟାର। ଆଚ୍ଛା ମା, କଣ ରହିଛି ଅନୁଭୂତି କୁହନ୍ତୁ।
ସାର୍, ମୋର ତ ବହୁତ ଅନୁଭୂତି ଅଛି। ମୁଁ ଯେତେବେଳେ ଜଗାକୁ ଯାହା ବି ମାଗୁଛି, ଯାହା ବି କହୁଛି, ସେ ମୋ ଗୁହାରି ଶୁଣୁଛି। ମୋତେ ଗୋଟେ ଦୁଃଖ ସିନା ଦେଇଛି କାଳିଆ, ମୋର ବହୁତ କଥା ଶୁଣୁଛି। ଯେଉଁ ମୁହୂର୍ତ୍ତରେ ମୁଁ ତାକୁ ଡାକୁଛି, ସେ ସବୁବେଳେ ମୋ ପାଖରେ ଠିଆ ହେଇଛି। ଏବେ 3 ଦିନ ତଳେ ସୋମବାର ଦିନ ସବୁବେଳେ ଦ୍ୱାର ଫିଟା ନୀତି ହୁଏ। ମୁଁ ସବୁଦିନ ସକାଳୁ ଉଠିକି ଦେଖେ, ରାତି 4ରୁ ଦର୍ଶନ କରିକି ମହାଦେବ ମନ୍ଦିରକୁ ଯାଏ। ସୋମବାର ଦିନ ମୁଁ ରାତି 4ରୁ ବସିଲି ଟିଭି ଆଗରେ, ଦ୍ୱାର ଖୋଲିବାନି। ମୁଁ କହିଲି, କାଳିଆ, ମୁଁ ସବୁଦିନ ତୋତେ ଦର୍ଶନ କରିକି ମହାଦେବଙ୍କୁ ଦର୍ଶନ କରିବାକୁ ଯାଉଥିଲି, ଆଜି କ'ଣ ତୋତେ ମୁଁ ଦର୍ଶନ ପାଇବିନି ତୋର କାଳିଆ? ଆଉ ଯଦି 5ଟା ପର୍ଯ୍ୟନ୍ତ ମୁଁ ବସିବି, ଯଦି 5ଟା ବେଳକୁ ଦର୍ଶନ ନ ହେବ, ତାହେଲେ ମୁଁ ମନ୍ଦିର ପଳେଇବି, ଆଉ ମୁଁ ତୋତେ ଦେଖିପାରିବିନି, ନା ମଙ୍ଗଳ ଆଳତୀ ଦେଖିପାରିବିନି, ତୋତେ ଦେଖିପାରିବିନି। ଆଜ୍ଞା, ମୁଁ ଯେତେବେଳେ 4ଟା 58 ହେଲା ଦେଖିଲି ସିଆଡ଼ୁ ଯୋଉ ଦ୍ୱାର ଖୋଲୁଛନ୍ତି, ଆଜ୍ଞା, ମୁଁ ତାଙ୍କୁ ଭଗବାନ ବୋଲି ମାନୁଛି। ସେ ବି ଆସିଲା ବେଳକୁ ମୁଁ ସବୁବେଳେ ତାଙ୍କ ପାଦ ଛୁଇଁକି ମୁଣ୍ଡିଆ ମାରେ। ମୁଁ କହିଲି, କାଳିଆରେ ତ ସବୁବେଳେ ମୋ ସାଙ୍ଗରେ ଅଛୁ ଧନ। ମୁଁ ଦେଖିଲି, ତାପରେ ଏଠୁ ଆସିକି ଯାଇକି ଚଉରା ଲିପିକି ଆସିକି ଆସିଲା ବେଳକୁ ମଙ୍ଗଳ ଆଳତୀ ହେଇଗଲା। ମୁଁ ମଙ୍ଗଳ ଆଳତୀ ଦେଖିକି ଦର୍ଶନ କରିକି ଯାଇକି ଜଗନ୍ନାଥ ମହାଦେବଙ୍କୁ ଦର୍ଶନ କରିକି ଆସିଲି ଆଜ୍ଞା। ତାପରେ ଏବେ ପରଦିନ ମୁଁ ଆସିଲି ଏଇଠି। କାଲି ମୁଁ ଘରୁ କହିଲି, କାଳିଆ, ଆଉ ସମସ୍ତଙ୍କର ଦୁଃଖ ବୁଝୁଛୁ, ମୋତେ ସିନା ଗୋଟେ ଦୁଃଖ ଦେଇଛୁ, ମୋର ଦୁଃଖ ତୁ ନିଶ୍ଚିନ୍ତ ବୁଝିବୁ। ମୁଁ ଘରୁ ଆସିଥିଲି, ମୋତେ ମାନେ ଯେମିତିକି ସମସ୍ତେ ବହୁତ ଲୋକ ଠିଆ ହେଇଥିଲେ, ମୋତେ ସେମାନେ ସମସ୍ତେ ପଛରୁ କହିଲେ, ତମେ ଆଗକୁ ଯା, ଆଗକୁ ଯା। ମୁଁ ଆଗକୁ ପୁରା ଆସିକି ସିଂହଦ୍ୱାର ସାମ୍ନାରେ ଠିଆ ହେଲି। ମୁଁ ପତିଦେବମାନଙ୍କୁ ଚାହିଁକି, ନୀଳଚକ୍ର ଚାହିଁକି ବହୁତ ଗୁଡ଼ାଏ କାନ୍ଦିଲି। ସେମାନେ କ୍ୟାମେରା ଭାଇମାନେ ଆସିକି ମୋ ପାଖରେ ସବୁ ଏମିତି କ୍ୟାମେରା ରଖିଲେ, କହିଲେ, ମା, ଆପଣ ଲୁହ ପୋଛି ଦିଅନ୍ତୁ। ମୁଁ ରଖିପାରିଲିନି ମୋ ଲୁହ। ମୁଁ କାଳିଆକୁ ପ୍ରତି ମୁହୂର୍ତ୍ତରେ ଡାକୁଛି, ମୋ ଜଗା ପ୍ରତି ମୁହୂର୍ତ୍ତରେ ମୋ ଦୁଃଖ ଶୁଣୁଛି। ଆଉ ବହୁତ ଗୋଟେ ବହୁତ ବଡ଼ ଅନୁଭୂତି ଅଛି ମୋର, କହିବି ଆଗକୁ।
ନ କହିକି ଇତିହାସ କାହିଁ କହୁଛନ୍ତି? କୁହନ୍ତୁ, ଅନୁଭୂତି କୁହନ୍ତୁ।
ଆଜ୍ଞା, ମୋର ସେଇଟା ମାନେ ମୁଁ ବିଶ୍ୱାସ ରଖିଛି, କାଳିଆ କ'ଣ କରୁଛି, ସେଥିପାଇଁ ତାକୁ ରଖିଛି। ମୁଁ ମୋ ଝିଅର 2 ଥର ଛୁଆ ନଷ୍ଟ ହେଇଯାଇଛି, ଏବେ ତାର 8 ମାସ ହେଲାଣି, କିନ୍ତୁ ଡାକ୍ତର କହୁଛି ଛୁଆ ନାହିଁ ବୋଲି। କିନ୍ତୁ ସିଏ କହୁଛି ଯେମିତି ରହିବା କଥା ଛୁଆ ତାର ଯେମିତି ଲାଗୁଛି, ଛୁଆ ଯେମିତି ପେଟରେ ବୁଲିବା କଥା ବୁଲୁଛି। ମୁଁ ସେ କାଳିଆକୁ ଭରସା କରୁଛି। ଡକ୍ଟର କହୁଛି ଛୁଆ ନାହିଁ, ମୁଁ କହିଲି ତୁ କିଛି ବ୍ୟସ୍ତ ହୁଅନା, ମୁଁ ନିଶ୍ଚିତ ହିଁ ଦବ। ଆଜ୍ଞା, ମୁଁ ଜନ୍ମାଷ୍ଟମୀ ଦିନ ଆସିଥିଲି ମନ୍ଦିରକୁ, ଯୋଉ ପାଦ ପଦ୍ମ କହୁଛନ୍ତି, ମୁଁ ସେଇଠି ବସିଥିଲି। ଜଣେ କଳା ହେଇକି ବଡ଼ ପୁରା ମୋଟା ହେଇକି ବଡ଼ ଝିଅଟା ଆସିଲେ, ମୋ ପାଖରେ ବସିଲେ। ସମସ୍ତେ ବର୍ଷା ହେଲା ଜୋରେ, ଆମେ କେତେ ଲୋକ ବସିଥିଲୁ, ସମସ୍ତେ କିଏ କୁଆଡ଼େ ପଳେଇଲେ, ଆମେ ତାଙ୍କର ମୋର ବସିଲୁ। ସେ ମୁଁ ବହୁତ କାନ୍ଦୁଥାଏ, ନୀଳଚକ୍ରକୁ ଅନେଇକି, ତା ପତିଦେବମାନଙ୍କୁ ଅନେଇକି ମୁଁ ବହୁତ କାନ୍ଦୁଥାଏ। ମୁଁ କହିଲି, କାଳିଆ, ତାକୁ ନିରାଶ କରିବୁ ମୋତେ, ମୋ ଧନକୁ ନିରାଶ କରିବୁ, ତୋ ବାଦ ଦେଲେ ସମର୍ପିତ ହେଇଛି। ସେ ମୋତେ କହିଲେ, ଯାଇ କହିଲେ, କାହିଁକି କାନ୍ଦୁଛନ୍ତି ମା? ମୁଁ କହିଲେ ଏମିତି ଏମିତି ମୋ ଝିଅର 2 ଥର ନଷ୍ଟ ହେଇଗଲାଣି ଛୁଆ, ଏବେ ହବ ଯେ ଅଛି, ମାନେ ଇଏ ଗର୍ଭ ଅଛି, କିନ୍ତୁ ଯେତେ ଡାକ୍ତର ଅଲ୍ଟ୍ରାସାଉଣ୍ଡ କରୁଛୁ କହୁଛି ଛୁଆ ନାହିଁ ବୋଲି। ସେ ମୋତେ କହିଲେ ଯେ, କହିଲେ କିଛି ବ୍ୟସ୍ତ ହୁଅନ୍ତୁନି, ଏଇଟା ବି ତାର ନଷ୍ଟ ହେଇଯିବା କଥା, କିନ୍ତୁ ତୁମେ ଯୋଉ କାଳିଆକୁ ସମର୍ପି ଦେଇଛ ସେ କାଳିଆ ହିଁ ତମକୁ ଉଦ୍ଧାର କରିବ, ତମ ଝିଅକୁ ଉଦ୍ଧାର କରିବ। ମୁଁ କହିଲି ହଉ ତୁମକୁ। ମୁଁ ତାଙ୍କୁ ମୁଣ୍ଡିଆ ମାରି ପକେଇଲି। ସେ ମୋତେ କହିଲେ ନାଇଁ ନାଇଁ ମୁଣ୍ଡିଆ ମାରନି। ମୁଁ କହିଲି କେହି ନୁହେଁ ମୋ ଜଗା, ଆଉ କେହି ନୁହେଁ, ମୋତେ ଆସିକି କହିଦେଇକି ଗଲା। ମୁଁ ଏ କଥା କହିଲେ ମୋ ଝିଅ ବି ବିଶ୍ୱାସରେ ଅଛି। ଆପଣ ଯେତେବେଳେ ସବୁ ଅନୁଭୂତି କହୁଛନ୍ତି ମୋତେ ସବୁବେଳେ ଫୋନ କରି କହୁଛି ମମି ଆଉ ମୋତେ ଯାହାଙ୍କୁ ଭଲ ଲାଗେ ମୁଁ ସେ ଆଜି ତା ଅନୁଭୂତିରେ ଅଛନ୍ତି ଦେଖୁଥିଲି। ମୁଁ ତ ଆଜ୍ଞା ସବୁବେଳେ ଦେଖେ ଏବଂ ବହୁତ ବିଶ୍ୱାସରେ ଅଛି। ସେ ବି ମୋତେ ଡେଟ୍ କହିଦେଇଛନ୍ତି, ମୁଁ ସେତିକି ବିଶ୍ୱାସରେ ଭଗବାନଙ୍କ ଚରଣରେ ସମର୍ପି ଦେଇଛି। ମୁଁ ବି ରହିଛି। ମୁଁ କହିଲି କାଳିଆରେ ତୁ ଯଦି ସତରେ ସେଇ ତାରିଖରେ ହିଁ ଉଦ୍ଧାର କରିବୁ ମୋ ଧନକୁ, ତଳେ ପଡ଼ିଲା ମାନେ ତତେ ମୁଁ ସମର୍ପି ଦେବି କାଳିଆ, ସତ ମୋର କାଳିଆ।
ମହାପ୍ରଭୁଙ୍କୁ ନିଜକୁ ସମର୍ପି ଦେଲେ ମହାପ୍ରଭୁ ସବୁ କିଛି ଦୁଃଖ ନିଜ ଆଡ଼କୁ ନେଇଯାଆନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହୁଛି ଯେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ଅନ୍ତରାତ୍ମାର ଭକ୍ତିର ସହିତ ଡାକିଲେ ସେ ନିଶ୍ଚିତ ସମସ୍ତଙ୍କ ଦୁଃଖ ଶୁଣିବ। ପ୍ରତି ମୁହୂର୍ତ୍ତରେ ମୁଁ ଯେତେବେଳେ ଡାକୁଛି ମୋ କାଳିଆ ସବୁବେଳେ ମୋ ପାଖରେ ଅଛି ଆଜ୍ଞା। ବହୁତ ଅନୁଭୂତି ଅଛି, ମୁଁ କହିବାକୁ ବହୁତ ଭକ୍ତମାନେ ଅଛନ୍ତି, ମୁଁ ଆଉ ସେମାନେ ତ କହିବେ ଆଜ୍ଞା, ମୁଁ ଆଉ କେତେବେଳେ ଯାହା କହିବା କଥା ମୁଁ କହିବି।
ଆଚ୍ଛା, ଗୋଟେ କଥା କୁହନ୍ତୁ, ଆପଣ କହିଲେ କାଳିଆ ମୋ ପାଖରେ ଅଛି। ଲୋକ କହନ୍ତି ଡର କାହାକୁ ମୋର ଭୟ କାହାକୁ, ଠାକୁର ଅଛନ୍ତି ଚଉବାଗ। ଠାକୁର ତ ଆପଣଙ୍କର ପାଖେ ପାଖେ ଅଛନ୍ତି, ଯାହା ପାଖେ ଠାକୁର ଥିବେ ସେ ଆଉ କାନ୍ଦିବ କାହିଁକି? ଆପଣ କାହିଁ କାନ୍ଦୁଛନ୍ତି? ଆଉ କାନ୍ଦ ଦୂରେଇ ଦେବେ, ଆଉ କାନ୍ଦ ରହିବାର। ଆରେ ମହାପ୍ରଭୁ ପାଖରେ ଅଛନ୍ତି, ଆଉ କାନ୍ଦ ରହିବ? ଏ ତ ସଦାବେଳେ ଖୁସି ଖୁସି। ଏ ଯେମିତି ମହାପ୍ରଭୁଙ୍କୁ ଧରିକି କିଏ ତୁଳସୀ ଚଉରା ଧରି କୀର୍ତ୍ତନ କରୁଛନ୍ତି, କିଏ ନାଚୁଛନ୍ତି, ଖୁସିରେ ଯାଉଛି, ଆପଣ ଆଉ କାହିଁ କାନ୍ଦିବେ?
ତମର ଏଇଟା ଗୋଟେ ଖୁସିର ଲୁହ, ଖୁସିର ଲୁହ। ଦୁଃଖ ତ ଅଛି ଜୀବନରେ, କିନ୍ତୁ ସେଇଟା କାଳିଆର ନାଁ କହୁ କହୁ ମାନେ ଅନ୍ତରରୁ ଲୁହ ଆସୁଛି,
ଆନନ୍ଦର ଅଶ୍ରୁ। ହଁ ହଁ, ଇଏ ଖୁସିରେ ମହାପ୍ରଭୁଙ୍କ ନାଁରେ ଇଏ ଆପେ ଆପେ ଆଖି ମାନେ ଜକେଇ ଆସୁଛି ଆଉ ଲୁହ ଆସିଯାଉଛି। ବହୁତ ବଢିଆ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ସବୁବେଳେ ରାତି 4ରୁ 3:30 ଉଠି ଟିଭି ଲଗେଇ ଦେଇକି ନିତ୍ୟକର୍ମ ସାରେ। ତାପରେ ଆସିକି ମଝିରେ ମଝିରେ ଦେଖୁ ତା ଦ୍ୱାର ଫିଟା ହେଲା ବେଳକୁ, ମୁଁ ଯେତେବେଳେ ମନେକର ଗାଧେଇକି ଥରେ ଆସିଲା ବେଳକୁ ଥରେ ଥରେ ଟାଇମ୍ ଇଏ ରହୁନି ନା, 4ଟା ବେଳକୁ ମୁଁ ଦୌଡ଼ିକି ଆସିବି, ଯେଉଁ ଦ୍ୱାର ଫିଟା ଦେଖିବି, ତାପରେ ମଙ୍ଗଳ ଆଳତୀ ଦେଖିକି, ତାପରେ ମାନେ ପ୍ରାତଃ କୀର୍ତ୍ତନ ଯେଉଁମାନେ ହେବେ ମୁଁ ଘରେ ବସିକି ମୁଁ ବି ବହି ରଖିକି, ଭଜନ ବହି ରଖିକି ମୁଁ ପ୍ରାତଃ କୀର୍ତ୍ତନ କରେ। ତାପରେ ଯାଇକି ଠାକୁର ପୂଜା କରିକି ଗୀତା ପଢ଼େ, ତାପରେ ଘର ନିତ୍ୟକର୍ମ କରେ। ଟିଭି ଏମିତି ଲାଗିଥାଏ। ମୋ ବାପା ଦେଖନ୍ତି, ଶ୍ୱଶୁର ସେ ବି ସବୁବେଳେ ବସିକି ଦେଖୁଛନ୍ତି, ବୋଉ ସେ ବି ବିଶ୍ୱାସ କରୁଛନ୍ତି। ବାପା ଆପଣଙ୍କୁ କହିଥିଲି ଦଶହରା ଦିନ ବାପାଙ୍କୁ ବହୁତ ବିପଦରେ ଠାକୁର ଉଦ୍ଧାର କରିଦେଲେ। ବାପା 1.5 ମାସ କାଳ କିଛି ଖାଇନଥିଲେ, ଆଉ ଜଗନ୍ନାଥ ନିଜେ ଯାଇକି ଘରକୁ ବାପାଙ୍କୁ ବି ଭଲ କରିଦେଇଛନ୍ତି। ବାପା ବି ବହୁତ ଭଲ ଅଛନ୍ତି। ଆମ ଘରେ ଆଜ୍ଞା କେହି ନାହାନ୍ତି, ମୋ ଶ୍ୱଶୁର ଆଉ ମୁଁ, ଆମେ 2 ଜଣ ଆଜ୍ଞା। ମୋ ଶ୍ୱଶୁରକୁ ମୁଁ ନଣନ୍ଦ ଘରେ ଛାଡ଼ି ଦେଇକି ଆସିଛି। ବାପା ମୁଁ ଟିକେ ଦର୍ଶନ କରିବି କାଳିଆକୁ, ମୁଁ ରହିପାରିବିନି। ମୁଁ କହିଲି ଜଗାରେ ତୁ କୋଉଦିନ ତୋ ପାଦ ତଳକୁ ମତେ ନେଇଯା, ମୁଁ ସବୁଦିନ ତୋ ଚରଣରେ ରହିଯିବି କାଳିଆ, ମତେ ଟିକେ ହେଲେ ତୋର ଟିକେ ସେବା କରିବାକୁ ସୁଯୋଗ ଦବୁ କାଳିଆ, ମୁଁ ତୋତେ ଛାଡ଼ିକି ଯିବାକୁ ଇଚ୍ଛା ହଉନି ମୋର ଆଜ୍ଞା। ମୁଁ
କାଳିଆକୁ ଛାଡ଼ିକି ଯିବାକୁ ଇଚ୍ଛା ହଉନି। ବାସ୍ତବରେ ତା ପ୍ରେମରେ ଯିଏ ବାନ୍ଧି ହେଇଯିବ ସେ ଡୋରି କେବେ ମାନେ ଫିଟିବନି, ସେ ଡୋରି ସଦାବେଳେ ସେମିତି ଲାଗିଥିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜିତେନ୍ଦ୍ର କୁମାର ନାୟକ, ଭଦ୍ରକରୁ ଆସିଛି।
ଜିତେନ୍ଦ୍ର ନାୟକ, ଭଦ୍ରକ। ଭଦ୍ରକ କୋଉ ଜାଗା?
ଭଦ୍ରକ ଜଗନ୍ନାଥପୁର।
ଭଦ୍ରକ ଜଗନ୍ନାଥପୁର। ଆରେ ଜଗନ୍ନାଥପୁରରୁ ପୁଣି ମହାପ୍ରଭୁଙ୍କ ଜଗନ୍ନାଥ ମାନେ ପୁରୀ। ହଉ ଜିତେନ୍ଦ୍ର ସାର୍, କଣ କେମିତିକା ଅନୁଭୂତି ଅଛି କୁହନ୍ତୁ।
ମୁଁ ଯେତେବେଳେ +2 ପଢ଼ୁଥିଲି ସେତେବେଳେ ଥରେ ଡାକରା ହେଲା, ମାନେ ମାଗଣା, ମାନେ ସବୁ ଫ୍ରି ହେଇଗଲା ଟ୍ରେନରେ, ସବୁ ବହୁତ ଲୋକ ଟ୍ରେନ୍ ଉପରେ ବି ଲୋକ ଆସିଲେ। ମୁଁ ଆସିଥାଏ ଆଉ ବହୁତ ମୋ ସାଙ୍ଗ 4-5 ଜଣ ଆସିଥାଉଁ। ସେଠୁ କ'ଣ କଲୁ ଆମେ,
କୁଆଡ଼େ?
ପୁରୀ ଆସିଥାଉଁ। ପୁରୀ ଆସିକି ଆମେ ବୁଲି ବୁଲିକି ଆମେ ଗଲୁ ସମୁଦ୍ର କୂଳ। ସମୁଦ୍ର କୂଳରୁ ଆମେ ବସିଛୁ, ମୁଁ ଟିକେ ଢୋଳେଇ ପଡ଼ିଛି, ସେମାନେ ପରି ଆସିଛନ୍ତି ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିତେ। ଜଗନ୍ନାଥ ଦର୍ଶନ ହେଇନି, କାରଣ ବହୁତ ଭିଡ଼ ଅଛି, ବହୁତ ଭିଡ଼ ଅଛି। ସେଠୁ ଆମେ କ'ଣ କଲୁ, ମୁଁ ଢୋଳେଇଛି, ମୋ ଛାଡ଼ିକି ସେମାନେ ପଳେଇ ଆସିଛନ୍ତି। ମୁଁ ମୋ ନିଦ ଟିକେ ଭାଙ୍ଗିଲା ବେଳକୁ ମୁଁ ଆଉ ସାଙ୍ଗ କାହାକୁ ପାଇଲିନି। ମୁଁ ଟିକେ ଛାନିଆ ହେଇଗଲି। ପ୍ରଥମ ଥର ପୁରୀ।
କେତେ ଜଣ ଆସିଥିଲେ ଆପଣ?
5 ଜଣ ଆସିଥିଲୁ।
5 ଜଣ ଆସିଥିଲେ। 5 ଜଣ ଯାକ ଗୋଟିଏ ଜାଗାରେ ବସିଥିଲେ?
ଆଜ୍ଞା, ଗୋଟେ ଜାଗାରେ ବସିଥିଲୁ ସମୁଦ୍ର କୂଳରେ।
ସମୁଦ୍ର କୂଳ ଗୋଟିଏ ଜାଗାରେ ବସିଛନ୍ତି, ସେ ଏକାଠି ବସିଥିଲେ, ଆପଣ ଢୋଳେଇ ପଡ଼ିଲେ?
ଡାକିଛନ୍ତି, କିନ୍ତୁ ମୁଁ ଟିକେ ଆଉ ଆସିଲେ ନିଦ ହେଲାରେ ସେମାନେ ପଳେଇ ଆସିଲେ। ପଳେଇ ଆସିଲା ଯେତେବେଳେ ମୁଁ ଆଉ ବହୁତ ଭିଡ଼, ଲୋକ ମାନେ ସୋରିଷ।
ସେମାନେ ପଳେଇ ଆସିଲେ। ଆଚ୍ଛା, ଆଉ ତାପରେ କୁହନ୍ତୁ।
ମୁଁ ଏକଲା ଥିଲି। ସେଠୁ ମୁଁ ଆଇଲି ଛାନିଆରେ ଜଗନ୍ନାଥ ମନ୍ଦିରକୁ ଆସିଲି। ମୁଁ ଆଉ କେଉଁଠି ପାଉନି। ମୁଁ ପୁଣି ଆସିଲି ମନ୍ଦିର ପାଖକୁ, ପାଇଲିନି। ପୁଣି ସମୁଦ୍ର କୂଳକୁ ଗଲି। ମୁଁ କହିଲି, କ'ଣ କରିବି ପ୍ରଭୁ, ଆଉ ମୁଁ ତ କିଛି ଜାଣିନି, ପ୍ରଥମ ଥର ଆସିଛି, ହଁ ହଜିଗନି, ଆଉ ଫେରି ପାରିବିନି।
କେତେ ବର୍ଷର କଥା? ଆପଣଙ୍କୁ କେତେ ବର୍ଷ ହେଇଥିଲା ସେତେବେଳେ?
ମୁଁ ଆଜ୍ଞା ମୋତେ ସେତେବେଳକୁ ମୋତେ 20-22 ବର୍ଷ। ମୁଁ ସେଠୁ କ'ଣ କଲି, ଖାଲି ସେଇଠୁ ପୁରୀ ସମୁଦ୍ର କୂଳରୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଏହା କହି ଛାନିଆ ହେଇଗଲି। ଆସ୍ତା ପୁରୀ ବଡ଼ଦାଣ୍ଡରେ ମୁଁ ଏଇଭଳିଆ ଡାକୁଛି, ଏତେ ଲୋକ। ମୁଁ କହିଲି, ପ୍ରଭୁ ସତରେ ମୋତେ ମୋ ସାଙ୍ଗମାନେ ମିଳେଇ ଦେବେ ନା? ମୁଁ ସେଇଠୁ କ'ଣ ହଠାତ୍ ସେମାନେ ମୋତେ ଖୋଜୁଥାନ୍ତି, ହଠାତ୍ ପୁରୀ ଜଗନ୍ନାଥ ମନ୍ଦିରରେ ପାଇଗଲି। ସେମାନେ ମୋତେ ଦେଖିଦେଲେ, ମୋତେ କହିଲେ, ତୁ କୁଆଡ଼େ, ତୋତେ ଖୋଜି ଖୋଜି ଆମେ ପାଗଳ ହେଲୁଣି। ଆଉ ମୁଁ କହିଲି, ତମକୁ ଯଦି ନ ପାଇଥାନ୍ତେ, ମୁଁ ଆଉ କିଛି ପାଇଲିନି ବାଟ, ମୁଁ ଖାଲି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହୁଛି। ଯେତେବେଳେ ମୁଁ ନିଃସହାୟ ହେଇଗଲି, ମୁଁ କହିଲି, ପ୍ରଭୁ ଆଉ ମୁଁ ଫେରି ପାରିବି। ମୁଁ ଫାର୍ଷ୍ଟ ଟାଇମ୍ ଟ୍ରେନ୍ରେ ଆସିଛି, ଟ୍ରେନ୍ରେ ବି ଆସେନି ପ୍ଲସ୍ ଟୁ ସେତେବେଳେ। ଯାହା ହଉ ମୁଁ ଆସି ଜଗନ୍ନାଥଙ୍କୁ କହିଲି, ପ୍ରଭୁ ଯାହା ହଉ ମୋତେ ମିଳେଇଦେଲ ମୋ ସାଙ୍ଗମାନେ, ନହେଲେ ମୁଁ ଆଉ ଘରକୁ ଫେରି ପାରିନଥାନ୍ତି। ଏଥିପାଇଁ ଯଦି ନିଃସହାୟ
କଥା, ସେ ସାଙ୍ଗମାନଙ୍କ ସହିତ ଆପଣଙ୍କର ଏବେ ସମ୍ପର୍କ ଭଲ ଅଛି ତ?
ହଁ, ଏବେ ବି କାଲି ବି ଆମେ ଏକାଦଶୀ, ମୁଁ 24 ଏକାଦଶୀ କରେ। 24 ଏକାଦଶୀ କରେ ଯେହେତୁ ମୋ ସାଙ୍ଗମାନେ ଆସନ୍ତି, ଆମେ 3 ବର୍ଷ ହେଲା ଆସୁଛୁ ଯେ ଏଇ ଯେଉଁ ଦେବ ଉଠି ଏକାଦଶୀରେ ମୁଁ ଏକାଦଶୀ ସବୁ 24 ଏକାଦଶୀ କରେ, ନିର୍ଜଳା ରୁହେ। ମୋର ଗୋଟେ ବିଶ୍ୱାସ ହେଇଗଲା, ଯଦି ନିଃସହାୟ ହେଇଗଲ ତାହେଲେ ଯଦି ଭଗବାନଙ୍କୁ ଛଡ଼ା ଡାକିଲ ନା ଖାଲି, ନିଶ୍ଚିନ୍ତ ସେ ତୋତେ ଉଦ୍ଧାର କରିଦେବ, ଆଉ ଯାହା ଖୋଜୁଥିବ ତାହା ହିଁ ପାଇଯିବ। ମୁଁ ସେଇଠୁ ସେଇଦିନ ମୋର ଗୋଟେ ବିଶ୍ୱାସ ହେଲା। ମୁଁ କାଲି ବି ଗୋଟେ ଲୋକ ମୋତେ କହିଲା, କେତେ ଭିଡ଼, କେମିତି ଜଗନ୍ନାଥ ଦର୍ଶନ ହେବ? ମୁଁ କହିଲି, ଡକ୍ଟର ପାଖକୁ ଯାଉଛ, କେତେ ଲୋକ ଲାଇନ୍ ଲଗେଇ ସକାଳୁ ଯାଉଛ 4ଟା ବେଳେ। ଇଏ ତ ଓଡ଼ିଶାର ବଡ଼ ଠାକୁର, ଆମ ଓଡ଼ିଆଙ୍କ ବଡ଼ ଠାକୁର, ଆମେ ଆକୁ ଦର୍ଶନ କରିବା ପାଇଁ ଆମକୁ ଏତେ ବଡ଼ ଲାଇନ୍। କାଲି ମୁଁ ଗୋଟେ ବେଳୁ ଆସିଲି, 5 4ଟା 4:30 ବେଳେ ଭିତରେ ଯାଇକି ଲାଇନ୍ ବି ସରିଲାଣି। କାଲି ଏତେ ଲୋକ, ମୁଁ 3 ବର୍ଷ ହେଲା ଦେଖୁଛି। ଆଉ ଗୋଟେ ମୋର ଗୋଟେ ଭଲ କଥା, ଜଗନ୍ନାଥ ଚ୍ୟାନେଲକୁ ଏତିକି ତାଙ୍କ ଯୋଗୁଁ କୋଟି କୋଟି ଓଡ଼ିଆ ଏକଜୁଟ ହୋଇଛନ୍ତି। ଆଉ ତାଙ୍କର ଗୋଟେ କାଲି ବି କେତେ ଲୋକ କହିଲେ, ଏଇ ଜୟ ଜଗନ୍ନାଥ ଚ୍ୟାନେଲ ଯୋଗୁଁ କିଛି ଆଧ୍ୟାତ୍ମିକ ଯେଉଁ ପଣ୍ଡିତମାନେ ଅଛନ୍ତି, ଯେଉଁ ମହାତ୍ମ୍ୟ କହୁଛନ୍ତି ଜଗନ୍ନାଥ, ସେକୁ ଶୁଣିକି ଲୋକ ଆକୃଷ୍ଟ ହେଲେଣି। ଆଉ
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁଦିନ ସକାଳୁ ଉଠେ, ଆଗେ ଜୟ ଜଗନ୍ନାଥ ଚ୍ୟାନେଲ ଖୋଲିଦିଏ। ଯେଉଁ ପ୍ରଥମେ ଯେଉଁ ମନ୍ତ୍ରଟା ବାଜେ ଯେତେବେଳେ ଦ୍ୱାର ଫିଟା ନ ହେଇଥାଏ, ସେଟା ମୋତେ ବହୁତ ବଢ଼ିଆ ଲାଗେ। ଆଉ ଯେତେବେଳେ ଆଳତି ହୁଏ, ମୋ କାମ କରେ, ମୁଁ ଜଗନ୍ନାଥଙ୍କ ଆଳତିଟା ଦେଖି ସାରି ତାପରେ ମୋର ସବୁ ଯାହା କାମ କରିବା କଥା କରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ହରେ କୃଷ୍ଣ।
जगन्नाथ, हरे कृष्णा, श्रील प्रभुपाद की जय।
आपके नाम बताएंगे?
मेरा नाम ब्रज विलास दास, हम मायापुर से हैं। इधर आए हैं हम 10,000 लोगों का साथ। इधर हमारा परिक्रमा होता है इधर, सो इसलिए हम आए हैं इधर।
अच्छा, तो कैसा आपका अनुभव हो रहा है यहाँ पे?
यहाँ पर अनुभव, भगवान जगन्नाथ साक्षात पूरा जगत का नाथ इधर साक्षात सबको दर्शन देते हैं और जितना भी लोग है इधर उनका कल्याण करते हैं, उनका उद्धार करते हैं। हम इसलिए आते हैं ताकि जगन्नाथ हमको कृपा करें, हमारा मिशन को आगे बढ़े, ताकि ये जो सनातन धर्म पूरा जगत में स्थापित होने के लिए इधर हम आते हैं।
आप कितने आगे बढ़े हो?
इतने आगे बढ़े मतलब?
ये दुनिया में जैसे ये सांसारिक जमाना में और ये संसार को आने से अभी तक, आज से जन्म होने से अभी तक लेके आप कितने आगे बढ़े?
हम जो प्रभुपाद का कृपा से भक्ति करते हैं।
ये जो भक्ति भाव आपके, ये कब से शुरू हुई है?
ये जो भक्ति भाव है 1996 से शुरू हुआ है, 1996 से शुरू हुआ है और ये भक्ति हमारा प्रभुपाद जी ने हमको सिखाया।
1996 से, 1996 सॉरी करीब, तो आपने मतलब एक गुरु कृपा से आपने दीक्षा लिए।
पूरा गुरु कृपा से हमारा महाराज इस होलीनेस राधानाथ स्वामी महाराज से दीक्षा लेके प्रभुपाद का कार्य में हम इधर सेवा करते हैं मायापुर में।
मायापुर में सर गुरु जी किसको सेवा करते थे?
गुरुजी श्रील प्रभुपाद का सेवा करते थे।
श्रील प्रभुपाद जी किसका सेवा करते?
श्रील प्रभुपाद जी उनका गुरु।
उनका गुरु किसका सेवा करते?
उनका गुरु उनका गुरु से सेवा दे, वैसे करते करते करते, वैसे करते करते पूरा जगन्नाथ को सेवा करते हैं सब, पूरा जगन्नाथ को सेवा।
ବୋଲ ଆନନ୍ଦ କୁମାର। କେଡ଼େ ସୁନ୍ଦର କଥା ଶୁଣିଲେ, यानी कि आगे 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 एकदम आगे जाके
परंपरा में आते हैं। पूरा परंपरा में आते हैं, जहां जगन्नाथ से पूरा परंपरा से आके श्रील प्रभुपाद से आके फिर आगे बढ़ता है। सो वैसे भक्ति हम करते हैं।
ये भक्ति सबसे बढ़िया चीज है। जितने सारे जगन्नाथ प्रेमी आपको देखते हैं जय जगन्नाथ टीवी के चैनल के माध्यम से, आप उनको क्या मैसेज देना चाहोगे?
हम जितना भी जगन्नाथ टीवी जो देखते हैं वो इससे यही बोलना चाहते हैं, जगन्नाथ पूरा हाथ करा करके पूरा इतना बड़ा आंख से सबको इंतजार कर रहे हैं। अभी आइए, प्लीज आइए, हमको दर्शन करने के लिए मंदिर आइए और भगवत नाम हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे, ये जपिए, दर्शन लीजिए और आपको उद्धार हो जाएगा इसी जन्म में। ଜୟ ଜଗନ୍ନାଥ, ହରେ କୃଷ୍ଣ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ? ମାଉସୀ, କୋଉଠୁ ଆଇଛ?
ଢେଙ୍କାନାଳ ବଳରାମପୁର।
ସେ ବଳରାମପୁର କୋଉଠି?
ଏଇଟା ଅନୁଗୁଳ ସାଇଟି, ଆଉ ଅନୁଗୁଳ ସାଇଟି।
ଅନୁଗୁଳ ସାଇଟି, ଅନୁଗୁଳରେ ନୁହଁ?
ଢେଙ୍କାନାଳ, ଢେଙ୍କାନାଳ ବଳରାମ।
ଢେଙ୍କାନାଳରେ। ଆଚ୍ଛା ମା, ତମ ନାଁ କଣ?
ସୁଲୋଚନା ସାହୁ।
ସୁଲୋଚନା ସାହୁ। ହଉ ମା, କଣ ଅନୁଭୂତି କହିବ କହନି ଟିକେ?
କହିବି କଣ, ଅନୁଭୂତି ତ ଜବର ବହୁତ ଅଛି, କହିବି କଣ ଅନୁଭୂତି। ମୁଁ ଏଇ ମାସକ ଭିତରେ କାର୍ତ୍ତିକ ମାସରେ ମତେ ଜ୍ୱର ହଉଥିଲା, ଟାଇଫଏଡ଼ ଜ୍ୱର। ମେଡ଼ିକାଲ ନେଇଥିଲେ, ମେଡ଼ିକାଲରୁ ଡାକ୍ତର ଫେରେଇ ଦେଲା। ଫେରେଇ ଦେଲା ଯଦି ଘରେ ଆସିକି ଭଉଣୀ ଘରେ ଥିଲି, ନାଳ ଛାପ ଗଡ଼ ଗଡ଼ ବୋହିଲା। ଏଇଟା ମୁଁ ଟିଭି ଦେଖୁଥିଲି, ଭଉଣୀ ନଗେଇଥିଲା, ଚାଲେଜ ନଗେଇଥିଲା ଯେ ମୁଁ ଦେଖିକି ଠାକୁରଙ୍କୁ କାନ୍ଦିକି କହିଲି, ପ୍ରଭୁ ଜଗନ୍ନାଥ, ମୋର ସ୍ୱାମୀ ନାହିଁ, ପୁଅ ନାହିଁ, ଘର ନାହିଁ, ଦୁଆର ନାହିଁ, ପ୍ରଭୁ ତମେ ମୋର, ମୋତେ ଯଦି ସଂସାରକୁ ଆଣିଛ ରଖିଛ ପ୍ରଭୁ, ପର ଦୁଆରେ ପଡ଼ିଛି, ମୋତେ ଯଦି ମୋ ଆତ୍ମା ତମ ପାଖେ ସମର୍ପଣ କରିଦେଉଛି ପ୍ରଭୁ, ଯଦି ମୋତେ ରଖିବ ରଖ, ଯଦି ମାରିବ ଯଦି ମାର, ଯଦି ବଞ୍ଚେଇକି ରଖିବ ମୁଁ ଏଇ 8 ଦିନ ଭିତରେ ତମ ଶ୍ରୀକ୍ଷେତ୍ରକୁ ଯିବି, ତମକୁ ଦର୍ଶନ ଦେବି। ଏତିକିରେ ମୋ ପେଟ ଫୁଲେଇ ଦେଇଥିଲା ନାଳଛାପ ଗଡ଼ ଗଡ଼, ମୁଁ ଭଲ ହେଇଗଲି। ଆଉ ମେଡ଼ିକାଲ ଗଲିନି, ମେଡ଼ିସିନ ଖାଇଲିନି, ମୁଁ ଭଲ ହେଇଗଲି। ଏକୁଟିଆ, ମୋର କେହି ନାହାନ୍ତି, ଘର ନାହିଁ, ଦୁଆର ନାହିଁ, ସ୍ୱାମୀ ନାହିଁ, ପୁଅ ନାହିଁ, କେହି ନାହାନ୍ତି। ମୁଁ ଗୋଟେ ଭତ୍ତା ପାଇଥିଲି 1500 ଟଙ୍କା, ଧରିକିଣି ଆଇଲି ପଚାରି ପଚାରି ଆସିକି ସ୍ୱର୍ଗଦ୍ୱାର ଆସି ଘରେ ଏଇଠି ଅଛି ଆଜିକି 8 ଦିନ ହେଲା। ଅନୁଭୂତି ଟିକେ କହିବି ବୋଲି ଜଗନ୍ନାଥ ମୋତେ ଭଲ କରିଦେଲେ। ସଂସାରରେ କେହି ନାହାନ୍ତି ଜଗନ୍ନାଥ ଛଡ଼ା, ଆଉ କେହି ନାହାନ୍ତି।
ସଂସାରରେ କେହି ନାହାନ୍ତି ଜଗନ୍ନାଥଙ୍କ ଛଡା। ବାସ୍ତବରେ ସୁନ୍ଦର କଥାଟିଏ, ସଂସାରରେ ଅଛନ୍ତି ତ ଏକମାତ୍ର ଜଗନ୍ନାଥ।
ଜଗନ୍ନାଥ ସାହେବ କୋଉ ଡାକ୍ତର ବି ରଖିବେନି, ମୋତେ ଡାକ୍ତର ଫେରେଇ ଦେଲେ, ମୋତେ ଜଗନ୍ନାଥ ରଖିଲେ। ମୁଁ ରୋଗଣୀ ଲୋକ, କେହି ନାହାନ୍ତି, ମୋତେ ବି ଆଣିଲେ ତାଙ୍କ ଶ୍ରୀକ୍ଷେତ୍ରକୁ। ମୁଁ ଏକୁଟିଆ ବୁଢ଼ୀଟା ଆଇଲି, ମୋତେ ଜଗନ୍ନାଥ ଟାଣି ଟାଣିକା ଆଇଲେ।
କୋଉଠି ବୁଢୀ ହେଲଣି? ଆହୁରି ଦମ୍ଭ ଅଛ ଏଇନା, ଆହୁରି ଗୁଡାଏ ଯୁଗ ଜିତିବ।
ବର୍ଷ ହେଲାଣି ଆଉ ବୁଢ଼ୀ।
80 84 ବର୍ଷରେ ଆଉଛନ୍ତି ହେଲା, ଆଉ ଭାବନି, ବହୁତ ଦମ୍ଭ ଅଛ, ଦମ୍ଭ ରହିବ।
ଆଉ ଜଗନ୍ନାଥ ଛଡ଼ା ଆଉ ଦୁନିଆରେ କେହି ନାହାନ୍ତି, ଜଗନ୍ନାଥ ଯେତିକି।
ବଢିଆ ସୁନ୍ଦର ସନ୍ଦେଶ, ଜଗନ୍ନାଥଙ୍କ ଛଡା ଦୁନିଆରେ କେହି ନାହାନ୍ତି। ମା, ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ।